ବ୍ଲାକ ଆଣ୍ଡ ହ୍ୱାଇଟ ଯୁଗର କ୍ଲାସିକ୍ସ। ସମୟ ଥିଲା ଯେତେବେଳେ ସିନେମା ମଧ୍ୟ ଭିଣ୍ଟେଜ ଅନୁଭବ କରୁଥିଲା। ସେହି ସମୟରେ କଳା ଧଳା ଚଳଚ୍ଚିତ୍ର ଦେଖିବାରେ ଅଭ୍ୟସ୍ତ ଥିଲେ ଦର୍ଶକ। ସେହି ସମୟରେ ଗ୍ରାଫିକ୍ସ, ଭିଏଫ୍ଏକ୍ସ କିମ୍ବା ସାଧାରଣ ଅଭିନୟକୁ ଚମତ୍କାର ଢଙ୍ଗରେ ଦେଖାଇବା ଭଳି କୌଣସି ଯାନ୍ତ୍ରିକ ସୁବିଧା ନଥିଲା। କିନ୍ତୁ ସେହି ଚଳଚ୍ଚିତ୍ରରେ ଥିଲା ଦମଦାର କାହାଣୀ, ମହାନ ସଙ୍ଗୀତ ଏବଂ ଚମତ୍କାର ଅଭିନୟ, ଯାହା ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା।
प्यार हुआ, इकरार हुआ है, प्यार से फिर क्यों डरता है दिल।
50 ଦଶକରୁ ଧରି 60 ଦଶକ ମଧ୍ୟରେ ଭାରତୀୟ ପ୍ରେକ୍ଷାଳୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର ଗୁଡ଼ିକର ଫିଲ୍ମ ବଜାରରେ ଦବଦବା ଥିଲା। ସେହି ଯୁଗର ଏଭଳି ହିନ୍ଦୀ ଚଳଚ୍ଚିତ୍ର ଦେଖିବା ଉଚିତ, ଯାହାକି ଦଶନ୍ଧି ପରେ ମଧ୍ୟ ପ୍ରାସଙ୍ଗିକ ଏବଂ ଆଜି ମଧ୍ୟ ଦର୍ଶକଙ୍କୁ ପ୍ରଭାବିତ କରେ। 1951ରେ ନିର୍ମିତ ତଥା ଇଣ୍ଡିଆନ୍ କ୍ରାଇମ୍ ଡ୍ରାମା ଭାବେ ପ୍ରେକ୍ଷାଳୟରେ ରାଜ କରିଥିବା ଆୱାରା ସମ୍ମାନଜନକ କାନ୍ସ ଫିଲ୍ମ ଫେଷ୍ଟିଭାଲର ଏକ ଅଂଶ ଥିଲା। ଅନେକ ଦର୍ଶକ ନିଶ୍ଚୟ ଜାଣିଥିବେ, କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଏହି ଚଳଚ୍ଚିତ୍ରଟି ବେଷ୍ଟ ଆୱାର୍ଡ ପାଇଁ ମନୋନୀତ ହୋଇଥିଲା।
आवारा हूँ या गर्दिश में हूँ, आसमान का तारा हूँ।
ଅନ୍ୟତମ ହିନ୍ଦୀ ଚଳଚ୍ଚିତ୍ର ଥିଲା ଦୋ ବିଘା ଜମିନ। ବଳରାଜ ସାହାନୀ, ନିରୂପା ରାୟ, ନାଜିର ହୁସେନ, ଜଗଦୀପ, ମୀନା କୁମାରୀଙ୍କ ପରି ଅଭିନେତ୍ରୀ ଅଭିନେତାଙ୍କ ସହିତ ସୁସଜ୍ଜିତ ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ଅଲ୍ ଇଣ୍ଡିଆ ମେରିଟ୍ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଏହା ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଥିଲା, ଯାହା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ପୁରସ୍କାର ଜିତିବା ସହ ବେଷ୍ଟ ଫିଲ୍ମ ଫେୟାର ଆୱାର୍ଡ ଜିତିଥିଲା।
हरियाला सावन ढोल बजाता आया, धिन तक तक मन के मोर नचाता आया।
1955ରେ ନିର୍ମିତ ଚଳଚ୍ଚିତ୍ର ବୁଟ୍ ପଲିସ ମଧ୍ୟ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପହଞ୍ଚିଲା ଏବଂ କୁମାରୀ ନାଜ ଚାଇଲ୍ଡ ଆକ୍ଟ୍ରେସ୍ ଆୱାର୍ଡ ଜିତିଥିଲେ। ସେହି ବର୍ଷର ଅନ୍ୟତମ ଚଳଚ୍ଚିତ୍ର ଥିଲା ଶ୍ରୀ 420। ଭାରତୀୟ କ୍ଲାସିକ୍ ସିନେମା ମଧ୍ୟରେ ଏହା ସବୁଠାରୁ ଅଧିକ ଆୟକାରୀ ଚଳଚ୍ଚିତ୍ର। ଭେଟରାନ ରାଜ କାପୁର ଓ ନର୍ଗିସ ଦତ୍ତଙ୍କ ଯୋଡ଼ିକୁ ନେଇ ପ୍ରଦର୍ଶିତ ଶ୍ରୀ 420 ଖୁବ୍ ସଫଳତା ହାସଲ କରିଥିଲା।
पढ़े लिखे, ईमानदार, मेहनती जवान को काम नहीं मिल सकता? क्यों नहीं?
इसलिए कि ये बंबई है मेरे भाई, बंबई।
ଗୁରୁଦତ୍ତ, ୱାହିଦା ରେହମାନ, ମାଲା ସିହ୍ନା ଓ ଜନି ୱାକର ଅଭିନୀତ 1957ରେ ନିର୍ମିତ ଚଳଚ୍ଚିତ୍ର ପ୍ୟାସା ଦୃଶ୍ୟ ଏବଂ ସାଉଣ୍ଡ କ୍ରିଟିକ୍ସରେ 160ତମ ସ୍ଥାନରେ ରହିଛି। ଟାଇମ୍ ମ୍ୟାଗାଜିନ୍ ଏହାକୁ 100 ଶ୍ରେଷ୍ଠ ଚଳଚ୍ଚିତ୍ର ମଧ୍ୟରେ ବର୍ଣ୍ଣନା କରିଛି। 1957ରେ ଚଳଚ୍ଚିତ୍ର ନୟା ଦୌର ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଦିଲୀପ କୁମାର ଫିଲ୍ମଫେୟାର ପୁରସ୍କାର ପାଇଥିଲେ। ଏଥିରେ ଦିଲୀପଙ୍କ ସହ ବୈଜୟନ୍ତୀମାଲା, ଅଜିତ, ଜୀଭନ, ଜନି ୱାକରଙ୍କୁ ଦେଖିବାକୁ ମିଳିଥିଲା।
ये देश है वीर जवानों का, अलबेलों का, मस्तानों का, इस देश का यारो।
ଦିଲୀପ ଓ ବୈଜୟନ୍ତୀମାଲାଙ୍କ ଅନ୍ୟତମ ଚଳଚ୍ଚିତ୍ର ଥିଲା ମଧୁମତୀ। ପୁନର୍ଜନ୍ମ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ନଅଟି ଫିଲ୍ମଫେୟାର ଆୱାର୍ଡ ଜିତି ଆର୍କେ ବ୍ୟାନରକୁ ଚ୍ୟାଲେଞ୍ଜ ଦେଇଥିଲା।
तू नहीं तो ये बहार क्या बहार है।
1958ରେ ନିର୍ମିତ ଚଲତି କା ନାମ ଗାଡି ଚଳଚ୍ଚିତ୍ରରେ ଅଶୋକ କୁମାର, ପ୍ରସିଦ୍ଧ ଗାୟକ କିଶୋର କୁମାର ଓ ଅନୁପ କୁମାର ଏକତ୍ର ପର୍ଦ୍ଦାରେ ନଜରକୁ ଆସିଥିଲେ। ଏଥିରେ ଅଭିନେତ୍ରୀ ମଧୁବାଲାଙ୍କ ପ୍ରଦର୍ଶନକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। 1959ରେ ଗୁରୁଦତ୍ତ, ୱାହିଦା ରେହମାନଙ୍କୁ ନେଇ ନିର୍ମିତ କାଗଜ କେ ଫୁଲ ମଧ୍ୟ ପ୍ରେକ୍ଷାଳୟରେ ବୋବାଲ କରିଥିଲା। ଏହି ଚଳଚ୍ଚିତ୍ରରେ ଗୁରୁଦତ୍ତ ଜଣେ ନିର୍ଦ୍ଦେଶକ ଭୂମିକାରେ ଆସିଥିଲେ। 1960ରେ ନିର୍ମିତ ଚୌଦହ୍ୱିଁ କା ଚାନ୍ଦ ଚଳଚ୍ଚିତ୍ରକୁ ମାଷ୍ଟରପିସ୍ ଭାବେ ଗ୍ରହଣ କରିଛି ଇଣ୍ଡଷ୍ଟ୍ରି। ଏହା ଦ୍ୱିତୀୟ ମସ୍କୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବକୁ ଯାଇ ଅନେକ ଫିଲ୍ମଫେୟାର ପୁରସ୍କାର ପାଇଥିଲା।
चेहरा है जैसे झील में हंसता हुआ कंवल।
ସାହିବ ବିବି ଔର ଗୁଲାମ ପାଇଁ ତ୍ରୟୋଦଶ ବର୍ଲିନ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ମୀନା କୁମାରୀ, ଗୁରୁଦତ୍ତ, ୱାହିଦା ରେହମାନ ଗୋଲ୍ଡେନ୍ ବିୟର ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ। ଇଣ୍ଡିଆନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ରଗୁଡ଼ିକ ଅଭିନେତା ଅଭିନେତ୍ରୀଙ୍କ ନିଖୁଣ ଅଭିନୟ ଏବଂ ବଳିଷ୍ଠ କାହାଣୀ ଓ କଥାବସ୍ତୁ ପାଇଁ କ୍ଲାସିକ୍ ସିନେମାର ମାନ୍ୟତା ପାଇଥିଲା, ଯାହା ଆଜି ସୁଦ୍ଧା ଲୋକପ୍ରିୟତାର ଶୀର୍ଷରେ ରହିଆସିଛି। Bureau report, metro TV.